ଏତେ ଲେୟର୍ସ ହେବ ଲଛା ପରାଠାରେ କି ଆପଣ ଗଣିପାରିବେନି। ଅଟାରେ କରିବା ଏ ମଜାଦାର ଲଛା ପରାଠା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ନିଶ୍ଚିତ ଚିପିବେ, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ତ ପ୍ରଥମେ ମୁଁ ଏଇଟା ତିଆରି କରିବା ପାଇଁ 1.5 କପ୍ ଅଟା ନେଇଛି, ଅଧ କପ୍ ମଇଦା ନେଇଛି, ଚିନି ନେଇଛି ଗୋଟେ ଛୋଟ ଚାମଚ, ଏଇଟା ଅପସନାଲ୍, ବଟ୍ ଏଇଟା ପକେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଲୁଣ ନେଇଛି ଅଧ ଛୋଟ ଚାମଚ। ଆଉ ଏଇ ଷ୍ଟେଜ୍ରେ 2 ବଡ଼ ଚାମଚ ଆପଣ ତେଲ ୟୁଜ୍ କରିବେ, ରିଫାଇନ୍ ତେଲ। ମୁଁ ରେକର୍ଡ଼ କରିପାରିନି, ବଟ୍ ଆପଣ ୟୁଜ୍ କରିବେ, ମୁଁ ତାପରେ ଆଡ଼୍ କରିଛି। ମିକ୍ସ କରିଦେବା ସବୁ ଜିନିଷ, ତେଲ, ଲୁଣ, ଟିକେ ଚିନି, ଅଟା ଆଉ ମଇଦାକୁ, ଆଉ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଆ ପରେ ଆଡ଼୍ କରିଦେବି, ଯେମିତି ମୁଁ କରିଥିଲି, ମୁଁ ରେକର୍ଡ଼ କରିପାରିନଥିଲି। ତ ଭଲ ଭାବରେ ଅଟାଟାକୁ ଚକଟି ଦେବା। ବେସିକ୍ ଅଟା, ଅଧିକ ଜିନିଷ ଦରକାର ନାହିଁ, ଏକଦମ ନରମ ଅଟା ଚକଟିବା ଲଛା ପରାଠା ପାଇଁ। 7-8 ମିନିଟ୍ ଟିକେ ଅଧିକ ପାଣି ଦେଇକି ଭଲ ଭାବରେ ଚକଟିବା। ଦେଖନ୍ତୁ, ଅଟାଟା ପୁରା ସଫ୍ଟ ଚକଟା ହେଇଛି। ତ ଏବେ ଟିକେ ତେଲ ହାତରେ ଲଗେଇକି ତାକୁ ଉପରେ ଲଗେଇକି ଅଟା ଉପରେ ଆମେ ଘୋଡ଼େଇକି ରଖିଦେବା କମ୍ ସେ କମ୍ 15-20 ମିନିଟ୍ ପର୍ଯ୍ୟନ୍ତ। 15-20 ମିନିଟ୍ ପରେ ଆମେ ଉଠେଇକି ଦେଖିବା, ଅଟାଟା ପୁରା ସେଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିପିକି, ଏକଦମ ସଫ୍ଟ ହେଇଛି। ତ ଲଛା ପରଠା କରିବା ପାଇଁ ଅଟାଟା ବଢ଼ିଆ ଭାବରେ ଚକଟା ହେବା ଦରକାର। ଦେଖନ୍ତୁ, ତ ଏବେ ଆକୁ ଗୁଳା ଡିଭାଇଡ଼ କରିଦେବା। ଟିକେ ବଡ଼ ଗୁଳା ଦରକାର, ନର୍ମାଲ ପରଟା ଠାରୁ ଲଛା ପରଠା ଗୁଳା ଟିକେ ବଡ଼ ହୁଏ। ତ ମୁଁ ଗୁଳାରେ ଡିଭାଇଡ଼ କରିଦେଇଛି। ମୁଁ ଏବେ ଆପଣଙ୍କୁ ଦୁଇଟା ପ୍ରୋସେସ୍ ଦେଖେଇବି, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା ୟୁଜ୍ କରିବେ। ତ ଗୋଟେ ଗୁଳା ମୁଁ ନେଇଛି, ଟିକେ ଅଟା କି ମଇଦା ଆପଣ ଯାହା ବି ଟିକେ ତା ଉପରେ ବେଲିବା ପାଇଁ ନେଇଯିବେ। ଆଉ ତାକୁ ଗୋଟେ ଏବେ ରୁଟି କରିଦେବା। ଟିକେ ନର୍ମାଲ ସାଇଜ୍ର ଟିକେ ବଡ଼ ରୁଟି ବେଲା ହେବ ପରଟା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବେଲି ହେଇଯିବ, କାରଣ ଏଇଟା ବହୁତ ଭଲରେ ଚକଟା ହେଇଛି। ଏବେ ଆ ଉପରେ ମୁଁ ବ୍ରସ୍ ସାହାଯ୍ୟରେ ଗୋଟେ ତେଲ ଲଗେଇ ଦେଇଛି। ଆପଣ ଚାହିଁଲେ ଏ ଷ୍ଟେଜ୍ରେ ଘିଅ ବି ଲଗେଇ ପାରିବେ। ଆଉ ମୁଁ ଏଇଠି ସୁଟ୍ କରିପାରିନି, ଆପଣ ମନ କରିକି ଏଥିରେ ଆ ଉପରେ ଅଟା କି ମଇଦା କିଛି ଏମିତି ସ୍ପ୍ରିଙ୍କଲ୍ କରିଦେବେ। ନିହାତି ଦରକାର, ତେଲ ଉପରେ ଅଟା କି ମଇଦା ନିହାତି ସ୍ପ୍ରିଙ୍କଲ୍ କରିବେ। ଏବେ ମୁଁ ଗୋଟେ କଟର ସାହାଯ୍ୟରେ ଏକଦମ ପତଲା ପତଲା ଲମ୍ବା ଲମ୍ବା ଏମିତି ଷ୍ଟ୍ରିପ୍ସ କାଟିଦେବି, ଯେମିତି ଲେୟର୍ସ କାଟିଦେବି। ଦେଖନ୍ତୁ, ଆପଣ ଛୁରୀ ବି ୟୁଜ୍ କରିପାରିବେ। ଯେତେ ଆପଣ ଲେୟର୍ସ କରିବେ, ଏଇଠି କାଟିବେ ଯେତେ ଲେୟର୍ସରେ, ସେତେ ଆପଣଙ୍କ ପରଟାରେ ଲେୟର୍ ଆସିବେ। ତ ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କେତେ ପତଲା କରିବେ। ଦେଖନ୍ତୁ, ମୁଁ ଏକଦମ ପତଲା ପତଲା କରିଛି, ଲେୟର୍ସ ପୁରା ହେଇଗଲା, କାଟିଦେଲି ତାକୁ ଲମ୍ବା ଲମ୍ବା। ଏବେ ଗୋଟେ ଛୁରୀ ସାହାଯ୍ୟରେ ଗୋଟେ ସାଇଡ଼ରୁ ଆମେ ମୋଡ଼ିବା। ଦେଖନ୍ତୁ, ଏମିତି ଏମିତି ମୋଡ଼ିକି ତାକୁ ଗୋଟେ ପଟକୁ ନେବା, ତଳୁ ଆଇଦର ତଳୁ ଉପର ପଟକୁ କି ଉପରୁ ତଳ ପଟକୁ ଏମିତି ନେବା। ତଳୁ ଉପର ପଟକୁ ନେଲେ ଟିକେ ସୁବିଧା ହୁଏ। ଏବେ ସେଇ ଯେଉଁଟା ଆମେ ଏମିତି ମୋଡ଼ିଲେ ଲମ୍ବା ହେଇକି, ତାପରେ ଟିକେ ତେଲ ଲଗେଇକି ଏମିତି ଦୁଇ ସାଇଡ଼ରୁ ଧରିକି ଏମିତି ବାଡ଼େଇ ବାଡ଼େଇ ଟିକେ ଲମ୍ବା କରିଦେବା। ଆରାମସେ ହେଇଯିବ, କାରଣ ଏଇଟା ବହୁତ ସଫ୍ଟ ଥାଏ। ତାପରେ ଗୋଟେ ସାଇଡ଼କୁ ଏମିତି ମଝିରେ ରଖିକି ଗୋଲ କରିକି, ଯେମିତି ଆମେ ଗଣ୍ଠି ଟାଇପ୍ର କରୁ ସେଇ ଟାଇପ୍ର ଏମିତି ବୁଲେଇକି, ଏମିତି ଗୋଲ ଗୋଲ ବୁଲେଇକି ଲାଷ୍ଟ ଏଣ୍ଡଟାକୁ ମଝିରେ ଏମିତି ଟକ୍ କରିଦେବା। ମଝିରେ ଏମିତି ଏମିତି ଆମେ ମଝିରେ ସେଟ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ମୋର ପେଡ଼ା ହେଇଗଲା, ଗୋଟେ ପୋଡ଼, ଗୋଟେ ଲୋଇ ଅଟା ଗୁଳା ହେଇଗଲା। ଏବେ ଘୋଡ଼େଇ ଦେବା, ନହେଲେ ଶୁଖିଯିବ ଏଇଟା। ମୁଁ ଆଉ ଗୋଟେ ଆପଣଙ୍କୁ ଜଲ୍ଦି ଜଲ୍ଦି କରିକି ଦେଖେଇ ଦେଉଛି। ଏକ୍ଜାକ୍ଟଲି ସେମ୍ ୱେରେ ତାକୁ ବେଲି ଦେବା। ବେଲି ଦେଇକି ତା ଉପରେ ତେଲ କି ଘିଅ ଲଗେଇକି ଅଟା ଏମିତି ଛିଟକି ଦେବା ତା ଉପରେ, ଆଉ ଏମିତି କାଟିଦେବା ଲମ୍ବା ଲମ୍ବା। ଯେତେ ପତଲା ଆପଣ କାଟିପାରିବେ ସେତେ ଭଲ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଏମିତି ତାକୁ ଏମିତି ତଳୁ ଉପରକୁ ନେଇକି ଏକାଠି କରିଦେଇଛି। ଏକାଠି କରିକି ତାକୁ ଏମିତି ଦି ସାଇଡ଼ରୁ ଧରିକି ଏମିତି ଲମ୍ବା ଲମ୍ବା କରି ଏମିତି ଟିକେ ବାଡ଼େଇ ବାଡ଼େଇକି, ହାଲକା ହାତରେ ବାଡ଼େଇ ବାଡ଼େଇକି ଟିକେ ଲମ୍ବା କରିଦେଇଛି, ଫ୍ଲେକ୍ସିବଲ୍ ହେଇଯିବ ବହୁତ। ତାପରେ ତେଲ ଲଗେଇ ଦେଇଛି ଉପର ତଳ କରିକି, ଆଉ ତାପରେ ଗୋଲ ଗୋଲ ଏମିତି ବୁଲେଇକି ଗୋଟେ ତା ଭିତରଟା ଏମିତି ତା ଲାଷ୍ଟ ପାର୍ଟଟା ଏମିତି ଭିତରେ ସେଟ୍ କରିଦେଇଛି। ଏଇଟା ଫାର୍ଷ୍ଟ ତରିକା ଗଲା। ସେକେଣ୍ଡ ତରିକା ହେଉଛି ସେମିତି ନର୍ମାଲ ଆମେ ବେଲିବା ଯେମିତି ଫାର୍ଷ୍ଟ କରିଥିଲେ। ବେଲିକି କ'ଣ କରିବା, ତେଲ ଲଗେଇବା, ତେଲ କି ଘିଅ ଲଗେଇକି ଉପରେ ମଇଦା କି ଅଟା ଆମେ ଛିଡ଼କି ଦେବା। ମନେ କରିକି ଏଇ ପ୍ରୋସେସଟା କରିବେ। ତାପରେ ଗୋଟେ ପାର୍ଟ ଏମିତି ଧରିକି ଦେଖନ୍ତୁ, ଗୋଟେ ପାର୍ଟ ତଳୁ ଏମିତି ଧରିକି ତାକୁ ଏମିତି ଫୋଲ୍ଡ କରିବା। ଯେମିତି ଆମେ ଯେତେ ପତଲା ଆମେ କରିପାରିବା ସେତେ ଭଲ। ଏକଦମ ପତଲା ଏଇଟା ହୁଏନି ଫାର୍ଷ୍ଟ ବଳିବା, ବଟ୍ ଏଇଟା ଯେତେବେଳେ ଆପଣ ଜଲ୍ଦିରେ ଥିବେ ଆଉ ଲଛା ପରଟା ଖାଇବାକୁ ଇଚ୍ଛା ହେଉଥିବ କି ବହୁତ ଗେଷ୍ଟ ଅଛନ୍ତି, ସେତେବେଳେ ଆପଣ ଏଇ ପ୍ରୋସେସଟା କରିପାରିବେ। ବଟ୍ ଅରିଜିନାଲ୍ ଲଛା ପରାଠା ବହୁତ ସାରା ଲଛା ବାଲା କରିବା ପାଇଁ ଫାର୍ଷ୍ଟ ପ୍ରୋସେସଟା ଆପଣ ସବୁବେଳେ କରିବେ, ଆଉ କ୍ୱିକ୍ ମେଥଡ଼ ପାଇଁ ଏଇ ପ୍ରୋସେସଟା କରିପାରନ୍ତି। ଦେଖନ୍ତୁ, ଏଇ ଟାଇପ୍ର କରିବେ। ଯେତେଟା ଆପଣ ଫୋଲ୍ଡ କରିବେ ସେତିକି ଲେୟର୍ସ ଆସିବ।
ଯେହେତୁ ସେ ଫର୍ଷ୍ଟ ଥରେ ଆମେ ବହୁତ ଗୁଡ଼େ ଲେୟର୍ସ କାଟିଥିଲୁ ତ ଅଧିକ ଆସିବ, but this one is easy way out. ଆପଣ ଚାହିଁଲେ ଏଇଟା ଟ୍ରାଏ କରିବେ। 10-15ଟା ଖଣ୍ଡେ, 10-12ଟା ଖଣ୍ଡେ ଫୋଲ୍ଡ ହେଇଛି ମୋର। ଏବେ ସେଇ ଟାଇପ୍ରେ ଯେମିତି ଦି ସାଇଡ଼୍ରୁ ଧରିକି ଆମେ ତାକୁ ଏମିତି ଟିକେ ବାଡ଼େଇ ବାଡ଼େଇକି ଲମ୍ବା କରିଦେବା ହାଲକା ହାତରେ ଏକଦମ, ଏଇଟା ଆରାମସେ ହେଇଯିବ। ତାପରେ ଟିକେ ଫୋଲ୍ଡ ସାଇଜ୍ କରିଦେଇକି ପୁଣି ତେଲ ଲଗେଇଦେବା ଉପର ତଳ କରିକି, ଆଉ ଗୋଟେ ପଟୁ ଧରିକି ଏମିତି ଫୋଲ୍ଡ କରିବା ଆମେ। ଦେଖନ୍ତୁ, ଏଇଟା ଟିକେ ସେଇ ଫର୍ଷ୍ଟ ଟାଇପ୍ରୁ ଜଲ୍ଦି ହେଇଯାଏ। ଆଉ ଲାଷ୍ଟ ପାର୍ଟଟା ଏମିତି ଟକ୍ କରିଦେଲେ, ଲାଷ୍ଟ ପାର୍ଟଟା ଏମିତି ସେଟ୍ କରିଦେଲେ। ତ ଦେଖନ୍ତୁ, ମୁଁ ସବୁ କରିକି ଏମିତି ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଏ ଦୁଇଟା ମୁଁ କାଟିକି କରିଛି, ଆଉ ଏଇଟା ମୁଁ ବାଁ ପଟଟା ଫୋଲ୍ଡ କରିକି କରିଛି। ଆପଣ ଯେତେବେଳେ ସପୋଜ୍ ଗେଷ୍ଟ ପାଇଁ କରୁଛନ୍ତି କି ଫଙ୍କସନ୍ସ ପାଇଁ କରୁଛନ୍ତି, ଗେଷ୍ଟ ଆସିବା ଆଗରୁ ଆପଣ ଏମିତି କରିକି ରଖିଦେବେ, ତାପରେ ସେମାନେ ଆସିଲେ ସାଙ୍ଗେ ସାଙ୍ଗେ ବେଲିକି ସେକି ହେବ। ତ ମୋର ସବୁତକ ହେଇଗଲା। ମୁଁ ଆପଣଙ୍କୁ ଏବେ ଏଇଟା ବେଲିବା ଦେଖାଉଛି। ଆକ୍ଚୁଆଲି ଲଛା ପରାଠାରେ ଏତେ ଲଛା ଥାଏ, ଏତେ ଲେୟାର ଥାଏ, ତ ଏଇଟା ହାତରେ କରାହୁଏ। ଏଇ ଟାଇପ୍ର ମୁଁ ଯେମିତି ହାତରେ ଟିକେ ତେଲ ଲଗେଇକି ଏମିତି ପ୍ରେସ୍ କରିକି କରୁଛି, ଏମିତି କରାହୁଏ। ବଟ୍ ଯଦି ଆପଣ ଏମିତି କରିପାରିଲେନି କି କିଛି କାରଣରୁ ଆପଣଙ୍କ ଗୋଲ ହେଲାନି, ତ ବହୁତ ହାଲକା ହାତରେ ବେଲିବେ। ଦେଖନ୍ତୁ, ଯଦି ବି ଆପଣ ୟୁଜ୍ କରୁଛନ୍ତି ଏଇଟା ବହୁତ ହାଲକା ହାତରେ ବେଲିବେ, ହାତ ନ ୟୁଜ୍ କରୁଛନ୍ତି ଦେଖନ୍ତୁ, ନହେଲେ ତ ଲେୟର୍ସ ପୁରା ମିଶିଗଲେ କେବେ ବି ପରଟାଟା ସେଇ ଟାଇପ୍ର ଫୁଲିବନି, ଲେୟର୍ସ ବାହାରିବନି। ତ ହାଲକା ହାତରେ ଏମିତି କରିବେ, ଆଉ ଯଦି ଆପଣ ବେଲୁଛନ୍ତି ତାହେଲେ ହାଲକା ହାତରେ ପୁରା ରୋଲ୍ କରିବେ। ଏବେ ଏଇଟାକୁ ସେକିବା ପ୍ରୋସେସ୍ ଆରମ୍ଭ କରିବା। ମୁଁ ଗୋଟେ ଏଇଠି ପ୍ୟାନ୍ ଗରମ କରିଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ଜମା ହାଇ ଆଞ୍ଚରେ ଲଛା ପରଟା ସେକାଯାଏନି, ଟାଣ ହେଇଯିବ। ଏମିତି ଯେମିତି ନର୍ମାଲ୍ ପରଟା ସେକାଯାଏ ସେମିତି ଓଲଟେଇ ଦେବା, ଟିକେ ତେଲ ଦେବା ଦୁଇପଟେ, ଆଉ ନର୍ମାଲ୍ କମ୍ ଆଞ୍ଚରେ ସେକିବା, ଜଷ୍ଟ ଖାଲି ଭିତରେ ଯେମିତି କଞ୍ଚା ନ ରହୁ। ହାଇ ଆଞ୍ଚରେ ଏଇଟା ସେକିଲେ ବହୁତ ଜଲ୍ଦି ଏଇଟା କୁଡ଼କୁଡ଼ ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ଦେଖନ୍ତୁ, ଏଇଟା ପାଖାପାଖି 2ରୁ 3 ମିନିଟ୍ ଲାଗିବ ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ ଗୋଟେ ପରଟା, ଡିପେଣ୍ଡିଂ କରୁଛି ଆପଣ ପରଟା ଉପରେ। କେଡ଼େ ସୁନ୍ଦର ମୋ ଲଛା ପରଟା ହେଇଗଲା, ସେଇ ଟାଇପ୍ର ସବୁ ହେଇଯାଇଛି। ବହୁତ ସୁନ୍ଦର ଲେୟର୍ ବାହାରିଛି, ମଲ୍ଟି ଲେୟର୍ସ ଅଛି। ଅଟାରୁ ତିଆରି ଆମ ମଜାଦାର ଲଛା ପରାଠା ଏକଦମ ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ହେଇଥିଲା, ଆପଣ ବି ନିଶ୍ଚିନ୍ତ ଟ୍ରାଏ କରିବେ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ନିଶ୍ଚିନ୍ତ ଚିପନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.